ଗରିବ ଘରର ଝିଅ ଗୁଡ଼ିଆ ରାନୀ, ଗରିବ ଘରର ଝିଅ ଗୁଡ଼ିଆ ରାନୀ। ମୁଁ ଜାଣିଥିଲି ସମ୍ବଲପୁରୀ ମୁଁ ପାଇବି, କାହିଁକିନା ମୁଁ ଆଗରୁ ବି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ ଦେଖେ, ଲୋକମାନେ ସବୁ ସମ୍ବଲପୁରର ଟିକଟକ୍ ମିକଟକ୍ କରନ୍ତି, ତ ସେଇଟା କପି କରିଦେଇଥିଲି। ଯାଉ ସହଜ ହେଲା।
ଆଚ୍ଛା, ଘର କଥା ମନେ ପଡୁଛି ନା?
ଝିଅ କଥା ମନେ ପଡ଼ୁଛି। ମୋ ଛୋଟିଆ ଝିଅଟାକୁ ଛାଡ଼ିକି ଆସିଛି ନା, ସେ ମୋ ସାଙ୍ଗରେ ରାଗି କଥା ହେଉନି। ଫୋନ୍ ମାରିଥିଲି, ସେ କଥା ହେଉନି। ଛୁଆର ଭବିଷ୍ୟତ ସାର୍, ସେ ତ ପଢ଼ିବ ନିହାତି। ତାକୁ ଏଇଠି ହିଁ ପଢ଼େଇବି।
ଭୁବନେଶ୍ୱର?
ଏଇ ଭୁବନେଶ୍ୱରରେ ହିଁ ପଢ଼େଇବି, ଆଉ କେଉଁଠି ନୁହେଁ।
ଆଚ୍ଛା, ତାକୁ ଗୀତ ଶିଖେଇବେନି?
ହୁଁ, ଶିଖେଇବି। ମୋତେ ଏଠୁ କାଢ଼ିଦେଲେ ବି କିଛି ଆପତ୍ତି ନାହିଁ। ତ ନିଜେ ଗୋଟେ ନିଜେ ସିଙ୍ଗର ହେଇପାରିବି, ଯେଇଠି ସେଇଠି ଗାଇକି ତାକୁ ପୋଷି ପାରିବି। ଏଇଠି ଘର ଭଡ଼ା ନେଇଯିବି, ରହିବି।
ବଣର ମଲ୍ଲି ବଣେ ଫୁଟିକରି ଶେଫାଲି ଫୁଲ ବାଗେ ଝରି ଯାଉଥିବା କଳାକାରକୁ ଆଜି ମାଟିର ଲୋକେ ଆକାଶରେ ଠିଆ କରି ଆପଣଙ୍କ ଦିଲର ସିଂହାସନରେ ଆପଣ ବସେଇଛନ୍, ସେଟା ନିଶ୍ଚୟ ଗର୍ବ।
ସମ୍ବଲପୁରୀ ଭାଷା କହିବାରଟା ଯେତିକି କଷ୍ଟ ହେ, ତାନୁ ଗୀତ ଗାଇବାରଟା ଆହୁରି କଷ୍ଟ। ମୁଁ ତ ଖଣ୍ଡି ଖଣ୍ଡି ସମ୍ବଲପୁରୀ ଆପଣଙ୍କୁ କହିଲି, କିନ୍ତୁ ଆମ ସହିତ ଜଣେ ସମ୍ବଲପୁରୀ ମ୍ୟୁଜିକ୍ ମେକର୍ ଅଛନ୍ତି, ମ୍ୟୁଜିକ୍ ଡିରେକ୍ସନ୍ ବି ଦିଅନ୍ତି। ତେବେ ଆଜି ଯେଉଁ ଗୀତର ଲେଖା ତାଙ୍କ ସହିତ ଅଛି ଆଉ ଆମ ସହିତ ସସ୍ମିତା ବି ଅଛନ୍ତି। ତେବେ ସମ୍ବଲପୁରୀ ଭାଷାର ସେ ଯେଉଁ ମିଠା ଆଉ ସେଇ ଯେଉଁ ସ୍ୱରର ଯେଉଁ ଯାଦୁ ରହିଥାଏ, ସେ ଯାଦୁକୁ ତିଆରି କରିଥାନ୍ତି ସାର୍। ତେବେ ଆମ ସହିତ ଅଛନ୍ତି ବୃନ୍ଦାବନ ମେହେର, ଆମେ ତାଙ୍କ ସହିତ କଥା ହେବା। ସସ୍ମିତାଙ୍କୁ ଗୀତ ଗାଇବାର, ସମ୍ବଲପୁରୀ ଗୀତ ଗାଇବାର ଯେଉଁ ସୁଯୋଗ ଦେଇଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ବହୁତ ବହୁତ ନମସ୍କାର, ଧନ୍ୟବାଦ। ଆଜି ଯେଉଁ ଷ୍ଟୁଡ଼ିଓରେ ଗାଉଛନ୍ତି, ସେଇ ଷ୍ଟୁଡ଼ିଓର ମାହୋଲ କେମିତି ଥିଲା ସସ୍ମିତାଙ୍କର?
ସମସ୍ତଙ୍କୁ ମୁଁ ବୃନ୍ଦାବନ ମେହେର ତରଫରୁ ଅନେକ ଅନେକ ଶୁଭେଚ୍ଛା ଦେବି। ଧନ୍ୟବାଦ, ନମସ୍କାର। ଆଜି ଦୀପ ମ୍ୟୁଜିକ୍ ଷ୍ଟୁଡ଼ିଓରେ ମୁଇଁ ଯେନ୍ ପାଦ ଦେଇଛେ, ମୁଖ୍ୟ ମୁଇଁ ଧନ୍ୟବାଦ ଦେମି ଆମର ସୁଭାଶିଷ ଭାଇକୁ, ଯିଏ ରେକର୍ଡ଼ିଷ୍ଟ ଅଛନ୍, ଆଉ ସନ୍ତୋଷ ଭାଇ ଯିଏ ଗୀତ ମାନେ ଲେଖନ୍ତି, ସୁଭାଷ ଭାଇ ଯିଏ ସୃଷ୍ଟି କରିଥିଲେ ଆମର ଭଉଣୀକୁ। ବହୁତ ମାନେ ତାଙ୍କର ଗୀତ ଦେଖିଲା ପରେ, ଓଡ଼ିଆ ଗୀତ ଦେଖିଲା ପରେ ମନ ଭିତରେ ମୁଇଁ ଯେତେ ବି ନୂଆ ନୂଆ ଭାଇରାଲ୍ ଅଛନ୍ ସିଙ୍ଗର, ସମସ୍ତଙ୍କୁ ନେଇକରି ଗୀତ କରେ। ଆଉ ଯେତେ ବ୍ଲାଇଣ୍ଡ ସିଙ୍ଗର ହୁଅନ୍ତୁ, ନୂଆ ନୂଆ ସିଙ୍ଗର ମାନେ ହେଉଛନ୍ତି, ମୁଁ ଆଗେ ମୁଁ ଇଚ୍ଛା କରେ ମୁଇଁ ତାଙ୍କୁ ଯୋଗାଯୋଗ କରି ମୁଁ ବି ଗୋଟେ ଗୀତ ଗାଇମି। ମୋର ଉଦ୍ଦେଶ୍ୟ ହେଲା ଯେ ଓଡ଼ିଆ ଭାଷାରେ ଏତେ ସୁନ୍ଦର ଗାଉଛନ୍ତି, ଏତେ ମଧୁର, ଏତେ ଟେଷ୍ଟ, ଏତେ ବଢ଼ିଆ ଲାଗୁଛି, ତ ସମ୍ବଲପୁରୀ ଲାଙ୍ଗୁଏଜରେ ଯଦି ମୁଁ ଗୀତ କରିବି ଆର୍ ପଶ୍ଚିମ ଓଡ଼ିଶା ସମସ୍ତଙ୍କୁ ଯଦି ଶୁଣେଇବି, ଖାଲି ପଶ୍ଚିମ ଓଡ଼ିଶା, ଓଡ଼ିଶା ସମସ୍ତେ ଶୁଣୁଛନ୍ତି ସମ୍ବଲପୁରୀ ଗୀତ, ସମସ୍ତଙ୍କୁ ଶୁଣେଇବି ବୋଲେ କେମିତି ଲାଗିବ? ମୁଁ ଗୋଟେ ଭାବିଲି, ଗୋଟେ ନୂଆ କରି କମ୍ପୋଜିସନ୍ କଲି, ସିନ୍ଦୁର ତତେ ମୋର କିରିଆ ଗୋଟେ ଗୀତ, ସେଇଟା ରୋମାଣ୍ଟିକ୍ ସେଟ୍ ସଙ୍ଗ। ଆଉ ଗୋଟେ ମୁଖ୍ୟ ଗୋଟେ ଗୀତ ହେଲା, ଆଉ ଗୋଟେ ତାଙ୍କର ଲାଇଫ୍ ଷ୍ଟୋରି ଉପରେ କଲି, ମାନେ ଗରିବ ଘରେ ଜନ୍ମ ନେଇକରି ଆଜି ଏତ୍କି ନାଁ କଲେ, ପବ୍ଲିକ୍ ପାଖେ ପହଞ୍ଚି ପାରିଲେ, ସମସ୍ତେ ଜାଣିପାରିଲେ। ତ ଗରିବ ତାଙ୍କର ଜୀବନଯାପନକେ ନେଇକରି, ତାଙ୍କ ଷ୍ଟୋରିକେ ନେଇକରି ଗୀତ କଲି। ଟାଇଟେଲ୍ ଦେଇଛେ ଗରିବ ଘରର ମୁଇଁ ଗୁଡ଼ିଆ ରାଣୀ। ବହୁତ ସୁନ୍ଦର ଗାଇଛନ୍। ସେ ହେଉଛନ୍ ଆମ ସମସ୍ତଙ୍କ ପ୍ରିୟ ଗାୟିକା ସସ୍ମିତା ଜେନା। ମୋ ନିର୍ଦ୍ଦେଶନାରେ, ମୋର ଲେଖାରେ ଦୁଇଟା ଗୀତ ମୁଇଁ ନିଜେ ବି ଲେଖିଛେ, ନିଜେ ମ୍ୟୁଜିକ୍ କମ୍ପୋଜରରେ ଗାଇଛନ୍। ମୋତେ ବି ବହୁତ ଖୁସି ଲାଗିଲା ଗାଇ କରି। ଆଉ ଯେହେତୁ ସେ ଓଡ଼ିଆ ଭାଷାରେ ଗାଉଛନ୍ ଆର୍ ଓଡ଼ିଆ ଭାଷା କହିପାରୁଛନ୍, ତ ନିଶ୍ଚିତ ଓଡ଼ିଆରେ ଭଲ ଗାଇବେ ଏକା, ଭଲ ଜଲ୍ଦି ଗାଇପାରିବେ। ସମ୍ବଲପୁରୀ ଲାଙ୍ଗୁଏଜରେ ଟିକେ ପ୍ରୋବ୍ଲେମ୍ ହେଲା। ଆଉ ଯେନ୍ତାକି ଯେନୁ ଧନକେ ଟିକେ ଯେନ୍ ପ୍ରକାର ହେବାର କଥା, ଧନ ସେ ଯେନ୍ ଭାବରେ ହେବାର କଥା, ସେ ଭାବ ଟିକେ ନେଇ ମିଳିପାରୁତେ, କିନ୍ତୁ ବତାଲା ପରେ ହେଲା। ଯେନୁ ମୁଇଁ ବୋଲବା କଥା ମୁହିଁ ହେଇଯାଏ, ଯେନୁ ନାଇଁ ବୋଲବାର କଥା ନାହିଁ ହେଇଯାଏ, ଓଡ଼ିଆ ହେଇଯାଏ, ଟିକେ ଟିକେ ରହିବା ଯାହା ହେଲେ ବି। ତ ଯେହେତୁ ଫାର୍ଷ୍ଟ ଟାଇମ୍ ଗାଉଛେ ସମ୍ବଲପୁରୀ, କିନ୍ତୁ ବହୁତ ମେହନତ କଲା ପରେ ସୁଭାଶିଷ ଭାଇ ଯେନ୍ ରେକର୍ଡ଼ିଷ୍ଟ ଅଛନ୍, ବହୁତ ସହଯୋଗ କଲେ, ମୋତେ ବହୁତ ହେଲ୍ପ କଲେ ଫେର୍, ଆଉ ବହୁତ ବଢ଼ିଆ ହେଇଛେ ଗୀତ। ଆଉ ମୁଇଁ ଆଶା କରୁଛେ ଗୀତ ଯେତେବେଲେ ଆପଣମାନେ ଅରିଜିନାଲ୍ ଶୁଣିବେ, ଦେଖିବେ, ତାଙ୍କ ଷ୍ଟୋରିକୁ ନେଇକରି ଗୀତ ହେଇଛେ, ବହୁତ ଭଲ ଲାଗବା ଆଉ ଆପଣମାନଙ୍କୁ ପସନ୍ଦ ଲାଗବା ବୋଲି ମୋର ଆଶା ବିଶ୍ୱାସ। ଆର୍ ଆପଣ ଯଦି ଶୁଣିପାରିଲେ, ଏଇଟା ଗୋଟେ ମାନେ ସସ୍ମିତା ଜେନା ହେଉଛନ୍ ଗୋଟେ ଉଦାହରଣ, ମାନେ ଇ ଭଳିଆ କଳାକାର ଆମର ଓଡ଼ିଶାରେ, ଆମର ପଶ୍ଚିମ ଓଡ଼ିଶା ଶହ ଶହ ଅଛନ୍। ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପେପର ମିଡ଼ିଆ ମାଧ୍ୟମରେ, ସୋସିଆଲ ମିଡ଼ିଆରେ ଯେନ୍ମାନେ ହାଇଲାଇଟ୍ ହେଉଛନ୍, ଆମେ ଖାଲି ତାଙ୍କୁ କହୁଛନ୍। ଆମେ ଫିର୍ ଜାନବାର ଅଛି ଯେ କିଏ କେନୁ କଳାକାର ଅଛନ୍। ଆମେ ଜାଣିପାରିଲେ ତ ଫିର୍ ଜଣେକେ ଷ୍ଟୁଡ଼ିଓକେ ଡାକମା। କିନ୍ତୁ ଯିଏ ବି ଭାଇରାଲ୍ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେମି। ଆଉ ନିଶ୍ଚିତ ଭାବରେ ଗୋଟେ କୋକିଳ ମାନେ କଣ୍ଠରେ ଅଛନ୍। ଆଉ ମୁଇଁ ଅନୁରୋଧ କରମି ଆମର ସୁଭାଷ ଭାଇ, ସନ୍ତୋଷ ଭାଇ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେମି। ଆଉ ପ୍ରତିଦିନ ଟିଭିକୁ ମୁଇଁ ଧନ୍ୟବାଦ ଦେମି, ଆଉ ରାହୁଲ ଭାଇକୁ ମୁଁ ଧନ୍ୟବାଦ ଦେମି ଯେ ବହୁତ କିଛି ମାନେ ଘନ ଘନ ଆପଣଙ୍କ ପାଖକେ ନ୍ୟୁଜ୍ ପହଞ୍ଚେଇଛନ୍ ଆଉ ଜାନିଛନ୍। ବଣର ମଲ୍ଲି ବଣେ ଫୁଟିକରି ଶେଫାଲି ଫୁଲ ବାଗେ ଝରି ଯାଉଥିବା କଳାକାରକୁ ଆଜି ମାଟିର ଲୋକେ ଆକାଶରେ ଠିଆ କରି ଆପଣଙ୍କ ଦିଲର ସିଂହାସନରେ ଆପଣ ବସେଇଛନ୍, ସେଟା ନିଶ୍ଚୟ ଗର୍ବ। ମୋର ଭଳିଆ ମ୍ୟୁଜିକ୍ ଡାଇରେକ୍ଟର ତ ହଜାର ହଜାର ଓଡ଼ିଶାରେ ଅଛନ୍। ମୁଇଁ 100ରୁ 1% ବି ନେଇଛି, ମୁଇଁ ଗୋଟେ ଘାସ ସହିତ ସମାନ। କିନ୍ତୁ ମୋ ନିର୍ଦ୍ଦେଶନାରେ ମୁଇଁ ଗୋଇ କରି ମୁଇଁ ଯେତେ ଶାନ୍ତି ପାଇଛେ, ମୁଇଁ ଯେତେ ଖୁସି ହେଇଛେ, ଯଦି ମୋର ଯେତେ ମୁଇଁ ପରିଶ୍ରମ କରୁଛେ, 2 ଦିନ ନନ୍ ଷ୍ଟପ୍ ରେକର୍ଡ଼ିଂ, ଆମେ ଖାନା ପିନା ବି ଠିକ୍ ଟାଇମ୍ରେ ଆମେ ଖାଇନି, ରାତି ଦିନ କରି କରି ଆମେ କରିଛୁ। ଆଉ ଯେହେତୁ ସେ ପ୍ରଫେସନାଲ୍ ଆଗରୁ ନାଇଁ ଗାଇଥି, ନୂଆ ନୂଆ ଗାଉଛନ୍ତି, ଯାହାହେଲେ ବି ଟିକେ ପ୍ରୋବ୍ଲେମ୍ ହେବା, କିନ୍ତୁ ବହୁତ ବଢ଼ିଆ ଗାଇଛନ୍। ମୋତେ ଯେନ୍ ଜିନିଷଟା ମୁଇଁ ଚାହୁଁଥିଲି, ସେ ଜିନିଷଟା ମିଳିଲା। ଗରିବ ଘରର ମୁଇଁ ଗୁଡ଼ିଆ ରାନୀ, ଗରିବ ଘରର ମୁଇଁ ଗୁଡ଼ିଆ ରାନୀ, ମୁଁ ଯେନ୍ ଜିନିଷ ଚାହୁଁଥିଲି ସେ ଜିନିଷ ମୁଇଁ ପାଇଛେ। ମୁଇଁ ଆଶା କରୁଛେ ଆପଣମାନେ ଶୁଣିଲେ ଯଦି କିଛି ଶିଖିପାରିଲେ, ତାଙ୍କନୁ କିଛି ଜାଣିପାରିଲେ ତାଙ୍କ ଷ୍ଟୋରିରୁ ବୋଲେ ମୁଇଁ ଭାବି ମୋର ପରିଶ୍ରମର ମୂଲ୍ୟ ସାର୍ଥକ।
ଆଚ୍ଛା, ଏଇ ଗୀତଟି କେଉଁ ଚ୍ୟାନେଲରେ ରିଲିଜ୍ କରିବେ?
ଏଇଟା welcome Ajay music ଚ୍ୟାନେଲରେ ମୁଇଁ ରିଲିଜ୍ କରୁଛି, ଆପଣମାନେ ସବସ୍କ୍ରାଇବ୍ କରିଦେବେ। Welcome Ajay music. ଦିନେ ଦୁଇ ଦିନ ଭିତରେ ଗୀତ ଆସିଯିବ, ଆପଣମାନଙ୍କୁ ଅନୁରୋଧ କରୁଛୁ ଦେଖିବେ। ଗରିବ ଘର ମେ ଗୁଡ଼ିଆରେ ବହୁତ ସୁନ୍ଦର ଲାଗିছে। ଆଉ ଗୋଟେ ଟାଇଟେଲ୍ ସଙ୍ଗ ଗୋଟେ କରିଛେ, ସିନ୍ଦୁର ତୋତେ ମୋର କିରିଆ, ସେଟା ବି ଜବରଦସ୍ତ ହେଇଛେ, ଗୋଟେ ରୋମାଣ୍ଟିକ୍ ସେଟ୍ ସଙ୍ଗ ହେଇଛେ। ସମ୍ବଲପୁରୀ ଭାଷାରେ ଏତେ ବଢ଼ିଆ ଗାଇବେ ମୁଇଁ ନାଇଁ ଭାବିଥି। ମୋତେ ଲାଗଲା ଯେ ବାଲେଶ୍ୱର ନୁହେଁ, ସେ ଆମର ସମ୍ବଲପୁରର ବାଗେ ଲାଗଲା, ବହୁତ ବଢ଼ିଆ ଲାଗଲା ମୋତେ। ମୁଇଁ ଆଶା କରୁଛେ ସେ ଭଉଣୀକୁ ଭଲ ପାଇବାର ଦିଅନ୍, କାରଣ ନୂଆ ନୂଆ କଳାକାରକୁ ଯଦି ଆପଣମାନେ ସମ୍ମାନ ଦେବେ, ସ୍ନେହ ଦେବେ, ଶ୍ରଦ୍ଧା ଦେବେ, ପ୍ରତ୍ୟେକ କ୍ରିୟାର ଯେନ୍ତା ବିପରୀତ ପ୍ରତିକ୍ରିୟା ଥିସି, କଳାକାରକୁ ଯଦି ଆମେ ସ୍ନେହ ଶ୍ରଦ୍ଧା ଦେମା, ହୋଇପାରେ ଆମେ ତାହାଙ୍କୁ କିଛି ଦେଇ ନେଇପାରୁ, କିନ୍ତୁ ଭଗବାନ ଆପଣମାନଙ୍କୁ ଦେବେ। କାରଣ
ଆଉ ଆପଣଙ୍କୁ ମାନେ ଖୁସି ଲାଗିଲା କି ଆପଣ ସମ୍ବଲପୁରରୁ ଟାଣି ହେଇକି ଭୁବନେଶ୍ୱରକୁ ଆସିଲେ ସସ୍ମିତାଙ୍କ ସହିତ ଗୀତ ଗାଇବା ପାଇଁ। ତେବେ ସସ୍ମିତାଙ୍କ ଗୀତ ଗାଇଲା ପରେ ତାଙ୍କୁ ଆପଣ କ'ଣ କହିଲେ?
ଦେଖନ୍ତୁ, ମୁଁ ଯେତେବେଳେ ଗୀତ ମୁଁ ଦେଖିଲି ତାଙ୍କର ଗୋଟେ ସେ ଯେଉଁ ଜହ୍ନ ଗୀତ ଗୋଟେ, ମୁଁ ତାପରେ ସୁଭାଶିଷ ଭାଇକୁ ଫୋନ୍ କଲି, ମୁଁ ଗୋଟେ ବି ଗୀତ କରିବି ଏମିତି ଏମିତି କଥା। ତାପରେ କହିଲେ ଡେଟ୍ ଖାଲି ନାହିଁ, ବହୁତ ପୁରା ରାତି ଦିନ ଷ୍ଟୁଡ଼ିଓ ରେକର୍ଡ଼ିଂ ଚାଲିଛି, ବହୁତ ଗୀତ ଗାଉଛନ୍ତି, ଫୁର୍ସତ ନାହିଁ ତାଙ୍କର, ତାଙ୍କ ସିଙ୍ଗରକୁ ବି ଟିକେ ରେଷ୍ଟ ଦରକାର। ତାପରେ ସମ୍ବଲପୁରୀ ଗୀତଟେ କରିବି ବୋଲି କହିଲେ। ସୁଭାଶିଷ ଭାଇ ବି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ପାନି ପବନରେ ବଞ୍ଚିଛନ୍, ସେ ଆମର ରାଉରକେଲାର ସେ ଭାଇ। ସେ ମୋତେ କହିଲେ ଠିକ୍ ଅଛି ଆସ, ସମ୍ବଲପୁରୀ ଗୀତ କରିଦେବା ଗୋଟେ ଦୁଇଟା ଯାହା ହେବ। ଯୋଗାଯୋଗ କଲି, ଆସିଲି। ଆଉ ଭୁବନେଶ୍ୱର, ମୁଁ ତ କଟକରେ ବହୁତ ସବୁ ଷ୍ଟୁଡ଼ିଓରେ କାମ କରିଛି, ଭୁବନେଶ୍ୱରରେ ବି କରିଛି, କିନ୍ତୁ ଏ ଷ୍ଟୁଡ଼ିଓରେ ଫାର୍ଷ୍ଟ ଟାଇମ୍ ଆସିଲି। ଷ୍ଟୁଡ଼ିଓ ଆଉଟପୁଟ୍ ବି ଭଲ ଅଛି, ଭଲ ତା ବ୍ୟାକଗ୍ରାଉଣ୍ଡ ସବୁ ଭଲ ଲାଗୁଛି, ମୋତେ ଭଲ ଲାଗିଲା। ଆଉ ସସ୍ମିତା ମ୍ୟାଡ଼ାମକୁ ମୁଁ କହିବି ଯେ ସମ୍ବଲପୁରୀ ଗୀତ ଗାଇଲେ, ଓଡ଼ିଆ ଗୀତ ଗାଇଲେ, ଆହୁରି ଯଦି ବିଭିନ୍ନ ଭାଷାରେ, ଆମର ଓଡ଼ିଶାର ବିଭିନ୍ନ ବ୍ରାଞ୍ଚ ଅଛି, ବିଭିନ୍ନ ଭାଷା ଅଛି, ସାନ୍ତାଳୀ ଅଛି, ବିଭିନ୍ନ କୋରାପୁଟ, ବିଭିନ୍ନ ଆମର ସବୁ ସବ୍ ଲାଙ୍ଗୁଏଜ୍ ମାନେ ଅଛି, ସେଥିରେ ବି ଯାହା ଗୀତ ଆସିବ, ଯେତେ ସେଲିବ୍ରିଟି ମ୍ୟୁଜିକ୍ ଡାଇରେକ୍ଟର ମାନେ ଆସିବେ, ନିଶ୍ଚିତ ଭାବରେ ସସ୍ମିତା ମ୍ୟାଡ଼ାମ୍ ଭଲ ଗାଇବେ ବୋଲି ମୋର ଆଶା ବିଶ୍ୱାସ। ମା ସରସ୍ୱତୀ ନିଶ୍ଚିତ ଭାବରେ କରୁଣା କରିବେ, ଆଶୀର୍ବାଦ ଦେବେ।
Thank you sir. ଆପଣ ଯେତିକି କଥା କହୁଥିଲେ ମୁଁ ଆପଣଙ୍କୁ ଡିଷ୍ଟର୍ବ କରିବାକୁ ବି ଚାହୁଁନଥିଲି, କାହିଁକିନା ସେଇ କଥାକୁ ମୁଁ ଏତେ ଧ୍ୟାନରେ ଶୁଣୁଥିଲି, ଏତେ ମିଠା ଲାଗୁଥିଲା ମୋତେ। ଏବେ ଆମେ ସସ୍ମିତାଙ୍କୁ ପଚାରିବା ଯେ ପ୍ରଥମ ଥର ଗୋଟେ ସମ୍ବଲପୁରୀ ଗୀତ ଗାଇଲେ। ଆମେ ଫାଷ୍ଟ ଗୀତ ଟିକେ ଶୁଣିବା, ସେଇ ଯେଉଁ ଗରିବ ଘରର ଗୁଡ଼ିଆ ରାନୀ, ସେଇ କଥାଟି, ସେଇ ଗୀତଟି ଆମେ ଟିକେ ଶୁଣିବା ପ୍ରଥମରୁ। ଟିକେ ସ୍ୱରରେ ଗାଇଦେବେ ମ୍ୟାଡ଼ାମ୍।
ଗରିବ ଘରର ଝିଅ ଗୁଡ଼ିଆ ରାନୀ, ଗରିବ ଘରର ଝିଅ ଗୁଡ଼ିଆ ରାନୀ।
ଆଚ୍ଛା, ଆଜି ସମ୍ବଲପୁରୀ ଗୀତ ଗାଇଲା ବେଳେ ନର୍ଭସ୍ ଲାଗିଲାନି? ପ୍ରଥମ ଥର ଗାଉଥିଲ?
ନା ସାର୍, ନର୍ଭସ୍ ଲାଗିଲାନି।
ଆଚ୍ଛା, ପ୍ରଥମେ ଗୀତ ଗାଇଲା ବେଳକୁ କେଉଁ ମାନେ କାହା କଥା ମନେ ପଡ଼ୁଛି?
ଯେଉଁ ତ ମୋତେ ବେଶୀ ସପୋର୍ଟ ଦେଇଛନ୍ତି ସାର୍, ତାଙ୍କ ନାଁ ସୁଭାଶିଷ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଦେଇକି ମୁଁ ଏ ଗୀତ ଗାଇପାରିଲି, ନହେଲେ ଗାଇପାରିନଥାନ୍ତି। କିନ୍ତୁ ସିଏ ମୋତେ କହି ଚାଲିଲେ, ଏମିତି କହିଲେ ବୋଲି ମୁଁ ଗାଇଲି।
ଆଚ୍ଛା ସସ୍ମିତା, ଗୋଟେ ରାଜ ଆମେ ଜାଣିବାକୁ ଚାହିଁବୁ, ଆଜି ପୁରା ବିନ୍ଦାସରେ ଗାଉଥିଲ, ପୁରା ଷ୍ଟୁଡ଼ିଓ ମାନେ ଦୁଲକି ଯାଉଥିଲା। ଆପଣଙ୍କ କଥା ମୁଁ କପି କଲି ଯେ ଷ୍ଟୁଡ଼ିଓକୁ ପୁରା ଧୁମ୍ ମଚଉଥିଲ। ଆମେ ସେପଟେ ଷ୍ଟୁଡ଼ିଓରୁ ଡିସପ୍ଲେରେ ଦେଖୁଥିଲୁ, ତମେ ଏପଟେ ପୁରା ବିନ୍ଦାସରେ ମାନେ ନାଚିକି ଗାଇଲା ଭଳିଆ। ଇଏ ହଠାତ୍ ଏ ପରିବର୍ତ୍ତନ, ସସ୍ମିତା ଯିଏକି 2 ଦିନ ପୂର୍ବରୁ ନର୍ଭସ୍ ହେଇଯାଉଥିଲେ, ମୁହଁରୁ ଦୁଇ ପଦ କଥା ବାହାରୁନଥିଲା, ସେ ଆଜି ହସି ଖେଳି ନାଚିକିରି ଗୀତ ଗାଉଛନ୍ତି।
ଯେଉଁ ତ ସାର୍ ଯଦି ମୋତେ ସପୋର୍ଟ ଦେଲେ, ଆଉ ମୁଁ କାହିଁକି ନାଚିବିନି?
ଆଚ୍ଛା, ମ୍ୟୁଜିକ୍ ରେକର୍ଡ଼ିଷ୍ଟ ଯିଏ ଥିଲେ ସୁଭାଶିଷ, ସିଏ ଆପଣଙ୍କୁ ବହୁତ ସପୋର୍ଟ ଦେଲେ। ଆଚ୍ଛା, କ'ଣ କେମିତି ଆପଣଙ୍କୁ ବୁଝାଉଥିଲେ?
ସେ ଯେମିତି ବୁଝାଉଥିଲେ, ମୋର ରାନୀ କି ରାନୀ ହେଇଯାଉଥିଲା, ତାପରେ ଓଡ଼ିଆ ରାନୀ ହେଇଯାଉଥିଲା, ସେ ରାନୀ ଲେଖିଥିଲେ, ତାପରେ ଗୁଡ଼ିଆ ଲେଖୁଥିଲେ, ଗୁଡ଼ିଆ ଗୁଡ଼ିଆ କହିବା କଥା ଗୁଡ଼ିଆ ହେଇଯାଉଥିଲା, ହଁ, ବ୍ୟାକରଣ ଇଏ ହେଇଯାଉଥିଲା। ବୁଝେଇ ବୁଝେଇ କହୁଥିଲେ ଟିକେ। ଆଉ ମୁଁ ଜାଣିଥିଲି ସମ୍ବଲପୁରୀ ମୁଁ ପାଇବି, କାହିଁକିନା ମୁଁ ଆଗରୁ ବି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ ଦେଖେ, ଲୋକମାନେ ସବୁ ସମ୍ବଲପୁରର ଟିକଟକ୍ ମିକଟକ୍ କରନ୍ତି, ତ ସେଇଟା କପି କରିଦେଇଥିଲି। ଯାହା ହଉ ସହଜ ହେଲା, ମାନେ ପୁରା ଗାଇଥିଲେ ପୁରା କଷ୍ଟ ହେଇଥାନ୍ତା।
ଆଚ୍ଛା, ସମ୍ବଲପୁରୀ ଗୀତ ଗାଇଲା ପରେ ଆହୁରି ବି କେତେଟା ଗୀତ ଗାଇବାର ଅଛି ନା କ'ଣ?
ଯଦି ଦେବେ ସେମିତି ଗାଇବି, କିଛି ନାହିଁ।
ଆଚ୍ଛା, ଘର କଥା ମନେ ପଡ଼ୁଛି ନା?
ଝିଅ କଥା ମନେ ପଡ଼ୁଛି। ମୋ ଛୋଟିଆ ଝିଅଟାକୁ ଛାଡ଼ିକି ଆସିଛି ନା, ସେ ମୋ ସାଙ୍ଗରେ ରାଗି କଥା ହେଉନି। ଫୋନ୍ ମାରିଥିଲି, ସେ କଥା ହେଉନି।
ଆଚ୍ଛା, ରାଗି ଯାଇଛି ତମ ଉପରେ?
ସେ ରାଗି ଯାଇଛି, କହୁଛି ଆସିକି ମୋତେ କାଲି ଭିତରେ ନେ, ନହେଲେ ତ। ସିଏ ରାଗି ଯାଉଛି ତ ଆଉ କିଛି ଖାଉନି, ଆଉ କାଲିଠୁ ଖାଇନାହିଁ କିଛି।
ଆଚ୍ଛା, ସେଥିପାଇଁ ମା ଦୌଡ଼ିକି ଯାଇକି ଫୋନରେ କଥା ହଉଥିଲେ ନାଇଁ?
ହଁ ସାର୍।
ଆଚ୍ଛା, ଘରେ କ'ଣ କହୁଛନ୍ତି ସମ୍ବଲପୁରୀ ଗୀତ ଶୁଣିଲା ପରେ?
ଯେଉଁ ତ ଘରେ ସମ୍ବଲପୁରୀ ଏବେ କ'ଣ ରିଲିଜ୍ ହେଇଛି, ରିଲିଜ୍ ହେଲା ପରେ ମା ଯାହା କହିବେ ନା ଆଉ।
ନାଇଁ, ମୁଁ ଯେଉଁ ତମେ ଯାଉଥିଲ ମଝିରେ ମାଆଙ୍କୁ ଜଣାଉଥିଲ ଯେ ମୁଁ ସମ୍ବଲପୁରୀ ଗୀତ ଗାଉଛି ବୋଲି, ମା ସେତିକି ବେଳେ କ'ଣ କହୁଥିଲେ?
ଭଲ କହୁଥିଲେ, ଯେଉଁ ତ କହିଲେ ଆଗରୁ ଆଉ ଗାଉଛି ଗା ସବୁବେଳେ, କହିଲା କାହା କଥା ଶୁଣିବା ଦରକାର ନାହିଁ, ସେଠି ବହୁତ ଲୋକ ବହୁତ କଥା କହିବେ, କାହା କଥା ଶୁଣିବା ଦରକାର ନାହିଁ, ଗାଇବା କଥା ଗାଇବୁ, ତୋର ଗୀତ ହିଁ ମନ, ବାସ୍ ତାକୁ ହିଁ ରଖିକି ଗାଇବୁ।
ଆଚ୍ଛା, ଓଡ଼ିଶାବାସୀ ବୋଧହୁଏ ଏଇ ସମ୍ବଲପୁରୀ ଗୀତ ଯେତେବେଳେ ଶୁଣିବେ ଏବଂ ତାପରେ ଯେଉଁ ଗୀତ ଆପଣ ଗାଉଥିଲେ, ସିଏ ତ ପୁରା ଖୁସି ହେଇଯିବେ।
ଆଉ ଯେଉଁମାନେ ଆପଣଙ୍କୁ ସପୋର୍ଟ କରୁଛନ୍ତି, ଯେଉଁମାନେ ଭଲ ପାଉଛନ୍ତି, ଆଜି ଘରେ ଘରେ ସସ୍ମିତା ଜେନା ଯେ ଗୋଟେ ଅପରିଚିତ ନାଁ, ଇଏ ଆଉ ଅପରିଚିତ ହେଇକି ନାହିଁ, ଇଏ ପୁରା ପରିଚିତ। ମୋବାଇଲ ଖୋଲିଲେ ସସ୍ମିତା ଜେନା। ସେମାନଙ୍କୁ କ'ଣ କହିବ ଯେଉଁମାନେ ଭଲ ପାଉଛନ୍ତି?
ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଏମିତି ଭଲ ପାଇକି ରୁହନ୍ତୁ, ସବୁଦିନ ପାଇଁ ଭଲ ପାଆନ୍ତୁ। ତ ମୋତେ ଯିଏ ଆଣିକି ଷ୍ଟେଜ୍ରେ ବି ଠିଆ କରିଛି ତାକୁ ବି ବହୁତ ବହୁତ ଧନ୍ୟବାଦ। ସେ ହେଲା ରାହୁଲ ସାର୍, ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ଆଚ୍ଛା, ଘରର ଗୋଟେ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ପୂରଣ ହେବ ତ?
ହଁ, ପୂରଣ ନିହାତି ହେବ ନା। ଆଉ ଏମିତି ଯଦି ଗାଇ ଚାଲିବି ନିହାତି ପୂରଣ ହେଇଯିବ ମୋର।
ଆଚ୍ଛା, ଆଉ ଯେଉଁ ଓଡ଼ିଶାବାସୀ 24 ଘଣ୍ଟା ନ ପୂରଣ ମିଲିୟନ 2 ମିଲିୟନରେ ପହଞ୍ଚେଇ ଦେଉଛନ୍ତି ତାଙ୍କୁ?
ତାର କହିପାରିବିନି ଯେମିତି ମୋର କିଛି, ସେମାନଙ୍କୁ ବି ଧନ୍ୟବାଦ ଦେଉଛି, ନମସ୍କାର ଦେଉଛି। ସେମାନେ ଏମିତି ମୋତେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆମ ଚ୍ୟାନେଲକୁ, ସୁଭାଷ ଭାଇ ଚ୍ୟାନେଲକୁ। ଧନ୍ୟବାଦ।
ଓକେ ସସ୍ମିତା, ଏବେ ଆଉ କ'ଣ ତୁମର ଦରକାର? ତୁମକୁ ଗୀତ ଗାଇବାକୁ ମିଳୁଛି, ଘର ବି ଆଉ କିଛି ଦିନ ପରେ ବନିଯିବ, ଛୁଆର ଭବିଷ୍ୟତ କ'ଣ ଚିନ୍ତା କରୁଛ ତ?
ଛୁଆର ଭବିଷ୍ୟତ ସାର୍, ସିଏ ତ ପଢ଼ିବ ନିହାତି, ତାକୁ ଏଇଠି ହିଁ ପଢ଼େଇବି।
ଭୁବନେଶ୍ୱର?
ଏଇ ଭୁବନେଶ୍ୱରରେ ହିଁ ପଢ଼େଇବି, ଆଉ କେଉଁଠି ନୁହେଁ।
ଆଚ୍ଛା, ତାକୁ ଗୀତ ଶିଖେଇବନି?
ହୁଁ, ଶିଖେଇବି। ମୋତେ ଏଠୁ କାଢ଼ିଦେଲେ ବି କିଛି ଆପତ୍ତି ନାହିଁ। ତ ନିଜେ ଗୋଟେ ନିଜେ ସିଙ୍ଗର ହେଇପାରିବି, ଯେଉଁଠି ସେଇଠି ଗାଇକି ତାକୁ ପୋଷି ପାରିବି। ଏଇଠି ଘର ଭଡ଼ା ନେଇଯିବି ରହିବି, କିଛି ଆପତ୍ତି ନାହିଁ। କାହାକୁ ଆଉ କହିବିନି ଯେ ମୋତେ ସାହାଯ୍ୟ କର।
ସସ୍ମିତାଙ୍କର ଯେତିକି କନଫିଡେନ୍ସ ସେ ଆଣିଛନ୍ତି, କାହିଁକିନା ଗୋଟିଏ ଝିଅ ଯେତେବେଳେ କିଛି କର୍ମ କରେ ତାକୁ ଅନେକ ଆଙ୍ଗୁଳି ଉଠେ, କିନ୍ତୁ ଠିକ୍ ସେତିକି ବେଳେ ସସ୍ମିତାଙ୍କର ଯେଉଁ ପଜିଟିଭ୍ ଆଟିଚ୍ୟୁଡ଼୍ ଆପଣ ଦେଖିଛନ୍ତି, ଯେଉଁ କନଫିଡେନ୍ସ ଗୋଟେ ତାଙ୍କ ଭିତରେ ଆସିଛି, ସତରେ ସେ କନଫିଡେନ୍ସ ସବୁ ଝିଅଙ୍କ ଭିତରେ ଆସିବା ଦରକାର। କାହିଁକିନା ଗୋଟେ ଗୋଟେ ଝିଅ ଏଠି ଗୋଟେ ଗୋଟେ ଯୋଦ୍ଧା। ଝିଅମାନେ କୌଣସି ପୁଅଙ୍କ ଠାରୁ ବି କମ୍ ନୁହନ୍ତି। ଏହା ହିଁ ତ ଆମ ସରକାର କୁହନ୍ତି ଯେ ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ଆଉ ଯେଉଁ ସୂଚନା ଆମ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଯେଉଁଭଳି ଭାବରେ ପ୍ରୋତ୍ସାହନ ଦିଅନ୍ତି ଝିଅମାନଙ୍କୁ, ସେଇ ଝିଅମାନେ ଦେଖନ୍ତୁ ଆଜି କେଉଁ ଷ୍ଟେଜ୍ରେ ପହଞ୍ଚିଛନ୍ତି। କାଲି ଯିଏ ରାସ୍ତାରେ ବସିଥିଲେ ଆଜି ସେ ଷ୍ଟେଜ୍ରେ ଗୀତ ଗାଉଛନ୍ତି, ହଲଚଲ ମଚାଉଛନ୍ତି। ଆଗକୁ ଆପଣ ଆହୁରି ଦେଖିବେ, ସସ୍ମିତା ଆଗକୁ ଆହୁରି ଯିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ରାହୁଲ, ପ୍ରତିଦିନ ଟିଭି।